ସୈଫ୍ ଅଲ୍ଲୀ ଖାନ୍‌ଙ୍କ ଉପରେ ଆକ୍ରମଣ। ସୁରକ୍ଷା ବ୍ୟବସ୍ଥା ଭିତରେ ହେଲା କିପରି ଆକ୍ରମଣ? ଲୁଟ୍ ନା ଆଉ କିଛି ରହିଛି କାରଣ? ବଲିଉଡ ଅଭିନେତା ସୈଫ୍ ଅଲ୍ଲୀ ଖାନ୍‌ଙ୍କ ଉପରେ ଗତକାଲି ବିଳମ୍ବିତ ରାତିରେ ଆକ୍ରମଣ ହୋଇଛି। ଦୁର୍ବୃତ୍ତ ଘର ଭିତରକୁ ପଶି ସୈଫ୍ଙ୍କ ଉପରେ ଛୁରୀରେ ଆକ୍ରମଣ କରିଥିବା ସୂଚନା। ମୁମ୍ବାଇର ବାନ୍ଦ୍ରାସ୍ଥିତ ବାସଭବନରେ ଦୁର୍ବୃତ୍ତ ଘରେ ପଶି ତାଙ୍କୁ ଆକ୍ରମଣ କରିଛି। ସୈଫ୍ଙ୍କ ଉପରେ 6 ଥର ଛୁରୀରେ ଆକ୍ରମଣ ହୋଇଥିବା ବେଳେ ହାତ, ବେକ, ପିଠି ଆଦି ସ୍ଥାନରେ କ୍ଷତ ମଧ୍ୟ ରହିଛି। ଅଭିନେତାକୁ ଉଦ୍ଧାର କରାଯାଇ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ମୁମ୍ବାଇ ପୋଲିସ କହିବା ଅନୁଯାୟୀ, ଅଭିନେତାଙ୍କ ଘରେ ବିଳମ୍ବିତ ରାତିରେ ଅଜଣା ଦୁର୍ବୃତ୍ତ ଆକ୍ରମଣ କରିଛି। ଦୁର୍ବୃତ୍ତ ଘରର ସହାୟିକା ସହ ଯୁକ୍ତିତର୍କ ହେଉଥିବା ସମୟରେ ସୈଫ୍ଙ୍କ ଉପରେ ଆକ୍ରମଣ କରାଯାଇଥିଲା। ସୈଫ୍ ସେହି ସମୟରେ ଆସି ଉଭୟଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ମାତ୍ର ଦୁର୍ବୃତ୍ତ ସୈଫ୍ଙ୍କ ଉପରେ ହିଁ ଆକ୍ରମଣ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ଦୁର୍ବୃତ୍ତମାନେ ସେଠାରୁ ଖସି ପଳାଇଥିଲେ। ସୈଫ୍ଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
रात में सुबह 3 बजे के आसपास पुलिस स्टेशन में इंफॉर्मेशन आई कि एक्टर श्री सैफ अली खान, इन पर उनके घर पे हल्ला हुआ है। पुलिस टीम्स और हम लोग वहाँ स्पॉट पर गए। एक्टर सैफ अली खान, इनका लीलावती हॉस्पिटल में ट्रीटमेंट शुरू है, is out of danger and इसमें जो आरोपी है उनको ढूंढने का काम शुरू है, इन्वेस्टिगेशन चालू है। स्टाफ पे हमला हुआ है, वो लेडी ठीक है, उनका भी ट्रीटमेंट चल रहा है।
ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ ଅଭିନେତାଙ୍କ ଉପରେ କିପରି ଆକ୍ରମଣ ହୋଇପାରିଲା, ତାହା ପୁଣି ନିଜ ବାସଭବନରେ? ତେବେ ତଦନ୍ତ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଘଟଣାର ମୂଳ କାରଣ ଖୋଜୁଛି ପୋଲିସ। ଏପରି କ୍ଷେତ୍ରରେ ମୁମ୍ବାଇ ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। ବିଜେପି ନେତା ମନୋଜ ତିୱାରୀ କହିଛନ୍ତି ଯେ ମୁମ୍ବାଇ ପୋଲିସ ଏନେଇ ତଦନ୍ତ କରୁଛି। ଘରେ ଚୋରି କରିବାକୁ ଦୁର୍ବୃତ୍ତ ଚେଷ୍ଟା କରିଥିବା ସମୟରେ ଏଭଳି ସୈଫ୍ଙ୍କ ଉପରେ ଆକ୍ରମଣ ହୋଇଛି, ଏଥିରେ ଆଉ କିଛି ନାହିଁ। ଦୁର୍ବୃତ୍ତ କେମିତି ଘରେ ପ୍ରବେଶ କରିଥିଲେ? ଏହା ପଛରେ ଲୁଟ୍ ନା ଆଉ କିଛି କାରଣ ରହିଛି? ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
सैफ अली खान के घर पे कोई चोर वोर ने अटैक किया है और उसके बीच जब वो जग गए होंगे या जो भी उनसे आमना सामना हुआ तो उसने चाकू चला दिया है। इससे सैफ अली खान को चोट आई है, ऐसी जानकारी मुझे अभी मिली है। मैं सबसे पहले तो भगवान से प्रार्थना करता हूँ सैफ अली खान जल्दी रिकवरी करें। वो हमारे देश के एक बहुत ही उम्दा कलाकार हैं, बहुत चर्चित कलाकार हैं और हर हाल में उनको सुरक्षित रखना इस समय हॉस्पिटल।
परिवार से मुलाकात करने जा सकते हैं आप?
नहीं, 100% अभी मैं बात करूंगा। अभी मैं निकलते ही मैं करीना से बात करूंगा, कैसे क्या हुआ। घर के परिवार से मैं संपर्क में पहले से हूं, तो will have talk.
Arvind Kejriwal खुद ट्वीट करके बोल रहे हैं बहुत बड़ी घटना है और जल्दी उनके सही होने की कामना करते हैं।
नहीं, ये किसी को भी, कोई भी यही कहेगा और निश्चित रूप से सैफ अली खान जल्दी रिकवरी करें।
ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।